ଘଟଣାକୁ ସପ୍ତାହେ ପୂରିଥିଲେ ବି ପାରାଦୀପ ଆଦର୍ଶ ଥାନାର ପିସିଆର ଡ୍ରାଇଭରଙ୍କ ହତ୍ୟା ରହସ୍ୟକୁ ନେଇ ଏପର୍ଯ୍ୟନ୍ତ ଶେଷ ସିଦ୍ଧାନ୍ତରେ ପହଞ୍ଚି ପାରିନି ପୋଲିସ। ମୁକେଶଙ୍କ ବାପା ସୁନୀଲ ମଣ୍ଡଳ କରିଥିବା ଏତଲାରେ ଏକ କମ୍ପାନୀର ମ୍ୟାନେଜର ଓ ଜନୈକା ମହିଳା ବାନ୍ଧବୀ ଏବଂ ଅନ୍ୟମାନଙ୍କ ନାମ ଲେଖି ନ୍ୟାୟ ଭିକ୍ଷା କରିଛନ୍ତି। ଏପଟେ ମୃତ ସୁକେଶଙ୍କ ମର ଶରୀର, ହାଡ଼ ଏବଂ ବିଭିନ୍ନ ନମୁନା ପାରାଦୀପ ଆଦର୍ଶ ଥାନାରେ ପହଞ୍ଚିଥିବା ବେଳେ ତାହା ଏସ୍ଏଫ୍ଏସ୍ଏଲ୍ ରାଜ୍ୟ ପରୀକ୍ଷାଗାରକୁ ପରୀକ୍ଷା ପାଇଁ ପଠାଯିବାକୁ ପ୍ରସ୍ତୁତି ଚାଲିଛି। ଏହାରି ମଧ୍ୟରେ ସୁକେଶଙ୍କ ବାପାଙ୍କ ବୟାନ ସମସ୍ତଙ୍କୁ ଚକିତ କରିଛି। ସେ କହିଛନ୍ତି, କମ୍ପାନୀର ମ୍ୟାନେଜର ବାବୁ ମୋ ପୁଅକୁ ରାକ୍ଷୀ ପୂର୍ଣ୍ଣିମାର 2 ଦିନ ପୂର୍ବରୁ ମାଡ଼ ମାରିଥିଲେ। ସେ ମୋ ପୁଅକୁ ମାଡ଼ ମାରିବା ପାଇଁ କିଏ ବୋଲି ମୃତ ସୁକେଶଙ୍କ ବାପା ପ୍ରଶ୍ନ କରିଛନ୍ତି। ମ୍ୟାନେଜର ଓ ମହିଳା ବାନ୍ଧବୀ ଏବଂ ଅନ୍ୟମାନେ ମିଶି ମୋ ପୁଅକୁ ମାରି କେମିକାଲ ଦେଇ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିବା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ସାର୍ ଡାକିଥିଲେ, ସେଇଥିପାଇଁ ମୁଁ ଆସିଥିଲି। ମୁଁ ଯେତିକ ଜାଣିଥିଲି 16 ତାରିଖ କଥାଟା ମୁଁ ସେ ସାର୍ଙ୍କୁ କହିଦେଇଛି। ଆଉ ଏ ବାବଦରେ ମୁଁ କିଛି କହିପାରିବିନି। ସେ ପିଲାଟା ଏମିତି କ'ଣ ଗଣ୍ଡଗୋଳ ତାଙ୍କ ଘର ସାମ୍ନାରେ କରିଛନ୍ତି, ସେ ସେଇ କଥାଟା କହୁଥିଲେ। ଆଉ ସେ କଥା ସେ ସିଚୁଏସନରେ ମୁଁ ତ ଉପସ୍ଥିତ ନଥିଲି, ମୁଁ ତ ଡ୍ୟୁଟିରେ ଥିଲି। ସେ ମୋତେ ଫୋନ୍ କରିଥିଲେ, ତ ସେଇ କଥାଟା ମୋତେ ଯେତିକି କହିଥିଲେ ମୁଁ ସେତିକ ସାର୍ ପଚାରିଥିଲେ, ମୁଁ କହିଦେଇଛି।
ନାଇଁ, ପୋଲିସ ଆଡ଼ମିସନ୍ ତାର ଇନକ୍ୱାରି ଚାଲିଛି, ଖୋଜ ଖବର ବି ଚାଲିଛି, ରିପୋର୍ଟଟା ଆସିନି। ଆମର ତ ସନ୍ଦେହ ସେ ଜଣଙ୍କ ଉପରେ, ସେ ମଣ୍ଡଳ ସାର୍ ଉପରେ। ଏଇ ଚେନ୍ନାଇ ରାଧା କମ୍ପାନୀ ଯେ ମଣ୍ଡଳ ସାର୍, ସେ ତାକୁ ବାଡ଼େଇଲେ। ପୁଣି ଥାନାକୁ ଆଣିବା କଥା ଆଣିଲେନି, ଆମ ପ୍ରଦୀପ ବାବୁ କଥାରେ ବାଟରେ ଛାଡ଼ିଦେଲେ, ପୁଣି ମୋତେ ବି ଡକାଇଲେନି। ତ ଆମ ପିଲାକୁ ସେ ବାଡ଼େଇବା କିଏ? ସେ ବାଡ଼େଇକିରି ଆମ ପିଲାକୁ ଆଜି ଏମିତି ଏମିତି ଅବସ୍ଥା ହେଇଛି। ତାରି ଉପରେ ମୋର ପୁରା ସନ୍ଦେହ ହେଉଛି, ତାକୁ ଆଗେ ଆରେଷ୍ଟ କରାଯାଉ। ମାରିକିରି ସାର୍ କେଉଁଠି ରଖିଥିଲେ, କ'ଣ କରିଥିଲେ ମୋତେ ଜାଣିନି। ମୋତେ ଡେଡ଼୍ ବଡ଼ି ଯେତେବେଳେ ପାଇଲି, ସେଥିରେ ବିଲ କୁକୁର ବି କେହି ଖାଉନାହାନ୍ତି କି କୌଣସି ପଚା ଗନ୍ଧ ଫନ୍ଧ କିଛି ନାହିଁ। ତାକୁ ମର୍ଡ଼ର କରାହେଇଛି। ମର୍ଡ଼ର କରିକିରି ତାକୁ କେମିକାଲ ଦେଇକିରି ତାକୁ ଫୋପାଡ଼ା ହେଇଛି, ଯାହା ମାନେ ଯେଉଁଥିପାଇଁ ସେ ଆଉ ପଚା ବାସ୍ନା ହେଉନି। କିନ୍ତୁ ତାକୁ ଏସିଡ଼୍ ଫେସିଡ଼୍ କେମିକାଲ ଦେଇକିରି ତା ପୁରା କଙ୍କାଳ ବାହାର କରିଦେଇଛି। ମୁହଁଟା ପୁରା ନଷ୍ଟ ହେଇଯାଇଛି, ଖାଲି କଙ୍କାଳ, ଆଉ କିଛି ଚିହ୍ନି ହେଉନି ମୁହଁରୁ।
ତେବେ ସୁକେଶଙ୍କ ମୃତ୍ୟୁକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେ ଏମିତି କ'ଣ ମୋବାଇଲରେ ରଖିଥିଲେ ଯେ ତାଙ୍କର ଦୁଇ ଗୋଟି ମୋବାଇଲ ଗାୟବ ହୋଇଗଲା? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚେନ୍ନାଇ ରାଧା କମ୍ପାନୀର ମ୍ୟାନେଜର ଓ କିଛି କର୍ମଚାରୀ ଏବେ ପାରାଦୀପ ଛାଡ଼ି ବାହାରକୁ ଚାଲିଯାଇଥିବା କୁହାଯାଉଥିବା ବେଳେ ପୋଲିସ ପ୍ରକୃତ ଘଟଣାକୁ କେବେ ଲୋକଲୋଚନକୁ ଆଣିବ, ତାହା ଉପରେ ସମସ୍ତଙ୍କ ନଜର। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।